ନମସ୍କାର। ଦିବ୍ୟ ମନୋରମ ମଠ କୁଆଖିଆ ତରଫରୁ ଏହି ଦିବ୍ୟ ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଦିବ୍ୟ ଚେତନା କାର୍ଯ୍ୟକ୍ରମ ଆପଣମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବାର। ଅତଏବ ଆସନ୍ତୁ ଏହି ନୂତନ ଅଧ୍ୟାୟକୁ ଆରମ୍ଭ କରିବା। ଆମ୍ଭେ ଏ ଦିବ୍ୟ ମନୋରମ ମଠ କୁଆଖିଆର ମଠାଧୀଶ ସିଦ୍ଧ ବାବା ବିଶ୍ୱ ବ୍ରହ୍ମ ଆପଣମାନଙ୍କୁ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଆମ୍ଭେମାନେ ଏ ସୃଷ୍ଟିରେ ସେଇ ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ବ୍ରହ୍ମଙ୍କର ସର୍ବ ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାର ସମସ୍ତ ପ୍ରଚେଷ୍ଟାକୁ ନେଇ ଏହି ଦିବ୍ୟ ମନୋରମ ମଠ ଆରମ୍ଭ କରାଯାଇଅଛି ଏବଂ ଏହି ମଠ ଏ ସୃଷ୍ଟିକୁ ଏକ ନୂତନ ଧର୍ମର ଦିଗ୍ଦର୍ଶନ ଦେବ। ଅତଏବ ଏ ସୃଷ୍ଟି ସେଇ ସୃଷ୍ଟିକର୍ତ୍ତାଙ୍କ ନିୟମରେ ପରିଚାଳିତ। ଆମ୍ଭେମାନେ ସେଇ ସୃଷ୍ଟିକର୍ତ୍ତାଙ୍କର ପ୍ରଦତ୍ତ ନିୟମ ଅନୁଯାୟୀ ଏ ସୃଷ୍ଟିରେ ପରିଚାଳନା ହେଉଅଛନ୍ତି। ଏ ସୃଷ୍ଟିର ସର୍ବଶ୍ରେଷ୍ଠ ସତ୍ତା ଭାବରେ ଏହି ଜନ୍ମ ମନୁଷ୍ୟ ଜନ୍ମ। ଏହି ମନୁଷ୍ୟ ଜନ୍ମ ଏକ ଦୁର୍ଲଭ ଜନ୍ମ। ଏହି ମନୁଷ୍ୟ ଜନ୍ମରେ ଆମ୍ଭେମାନେ ଯେଉଁ କର୍ମ କରିଥାନ୍ତି, ସେଇ କର୍ମ ଅନୁସାରେ ଆମ୍ଭମାନଙ୍କର କର୍ମଫଳ ଲିପିବଦ୍ଧ ହୋଇଥାଏ। ଏ ସୃଷ୍ଟିରେ ସେହି ସୃଷ୍ଟିକର୍ତ୍ତାଙ୍କର ଇଚ୍ଛାକୁ ପ୍ରତିଫଳନ କରିବାକୁ ଯାଇ ଏ ସୃଷ୍ଟିରେ ବହୁ କାର୍ଯ୍ୟ ବା ବହୁ ଅସାଧ୍ୟ କାର୍ଯ୍ୟମାନ ହୋଇଥାଏ। ଜଗତ ଆମ୍ଭେମାନେ ଜାଣିଛନ୍ତି, ସଂସାରରେ ଆମ୍ଭେମାନେ ଯେଉଁ କର୍ମମାନ କରୁଅଛନ୍ତି ତାହା ସଠିକ୍ କର୍ମ କି ନୁହେଁ, ତାହା ଆମ୍ଭେମାନେ ବିଚାର କରନ୍ତି ଏବଂ ଏହି ବିଚାର ଧାରାକୁ ପର୍ଯ୍ୟାଲୋଚନା କରିବା ନିମନ୍ତେ ଆମ୍ଭ ଶରୀରରେ ଏକ ସତ୍ତା ମଧ୍ୟ ରହିଅଛନ୍ତି, ଯିଏକି ଏ ଶରୀରକୁ ପରିଚାଳନା ମଧ୍ୟ କରନ୍ତି। ଅତଏବ ଆସନ୍ତୁ ଆଜି ଏ ଶରୀର ସମ୍ବନ୍ଧରେ କିଛି ଜ୍ଞାନ ପ୍ରାପ୍ତ ହେବା। ଆମ୍ଭେମାନେ ପୂର୍ବରୁ ପ୍ରକାଶ କରିଅଛୁ ଯେ ଯାହା ଆମ୍ଭେ ପ୍ରକାଶ କରିବୁ ଏହା କୌଣସି ଗ୍ରନ୍ଥ ବା ପୁରାଣରୁ ଉଦ୍ଧୃତ ନୁହେଁ। ଏହା କେବଳ ସେଇ ଭଗବତ ବାଣୀ ବା ଶୂନ୍ୟ ବାଣୀ, ଯେଉଁ ବାଣୀ ଆମ୍ଭ ନିକଟକୁ ସ୍ୱତଃ ଆଗମନ କରୁଅଛି। ଅତଏବ ଏ ଶରୀର ଏକ ନିର୍ଦ୍ଦିଷ୍ଟ ସମୟ ନିମନ୍ତେ ଆଗମନ କରିଥାଏ। ଏ ସୃଷ୍ଟିରେ ଆମ୍ଭେମାନେ ଏକ ନିର୍ଦ୍ଦିଷ୍ଟ ସମୟ ନିମନ୍ତେ ଆଗମନ କରିଥାନ୍ତି। ଏହି ସମୟ ସେହି ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ ଆମ୍ଭର ଲୀଳା ନିମନ୍ତେ। ଏ ସଂସାରରେ ଏ ଶରୀର ସ୍ୱଳ୍ପ ଦିବସ ନିମନ୍ତେ ଲୀଳା କରି ବା କର୍ମ କରି ବ୍ରହ୍ମଲୀନ ହୋଇଥାଏ। ଏ ଶରୀର ତାର ଅନ୍ତିମ ସମୟରେ ସେଇ ସୃଷ୍ଟିକର୍ତ୍ତାଙ୍କ ଇଚ୍ଛାରେ ପଞ୍ଚଭୂତରେ ଲୀନ ହୁଏ ଏବଂ ଆମ୍ଭେମାନେ ଏ ସଂସାରରେ ଯାହା ବି କରିଥାନ୍ତି, ଯେଉଁ କର୍ମମାନ କରିଥାନ୍ତି, ସେ କର୍ମ ଯଦି ସେହି ପରମ ପୁରୁଷଙ୍କ ନିମନ୍ତେ ହୋଇଥାଏ, ତାହେଲେ ଆମ୍ଭେ ପରବର୍ତ୍ତୀ ସମୟରେ ଏହାକୁ ଧାରଣ କରି ଏ ସୃଷ୍ଟିରୁ ପ୍ରତ୍ୟାଗମନ କରିଥାନ୍ତି। ଯଦି ସେହି କର୍ମ ଏହି ସଂସାର ନିମିତ୍ତ ହୋଇଥାଏ, ତାହେଲେ ଏହି ସଂସାରରେ ତାହା ରହିଯାଏ, ଆଉ ଆଗକୁ ସେ ଆମ୍ଭେ ତାହାକୁ ନେଇକି ଯାଇପାରନ୍ତି ନାହିଁ। ଅତଏବ ପ୍ରାଞ୍ଜଳ ଭାବରେ ବା ସରଳ ଭାବରେ ଏହାକୁ ବ୍ୟାଖ୍ୟା କଲେ ଆପଣମାନଙ୍କୁ ମୁଁ କହିବି ଯେ ସଂସାରରେ ଏହି ଶରୀର ଯେଉଁ କର୍ମମାନ କରିଥାଏ, ତାହା ମୁଖ୍ୟତଃ ଦୁଇ ଗୋଟି ଜିନିଷକୁ ନେଇ କର୍ମ ହୋଇଥାଏ। ପ୍ରଥମ ହେଲା ଏ ସଂସାରରେ ଶରୀର ପ୍ରତିପୋଷଣ ନିମନ୍ତେ ଏବଂ ଏ ସଂସାରରେ ଏ ଶରୀରର ଭଗବତ କର୍ମ ବା ସଂସାର ମୁକ୍ତି ବା ସଂସାରର ଆମ୍ଭେମାନେ ଯେତେବେଳେ ସଂସାରକୁ ଛାଡ଼ି ଚାଲିଯାଆନ୍ତି ବା ସଂସାରରେ ଯେତେବେଳେ ଆମ ଶରୀର ଲୀନ ହୋଇଯାଏ, ସେତେବେଳେ ଆମ୍ଭେ ଯେଉଁ କର୍ମ ଦ୍ୱାରା ଆମ୍ଭେ ଏ ସଂସାରର ସ୍ଥିତି ଉର୍ଦ୍ଧ୍ୱଗାମୀ ହୋଇଥାଏ ବା ଏ ଶରୀର ଉର୍ଦ୍ଧ୍ୱଗାମୀ ହୁଏ, ସେଇ ସଂସାରର ସେଇ ସ୍ଥିତିକୁ ଆମ୍ଭେମାନେ ଦିବ୍ୟତାର ସ୍ଥିତି ବା ସେଇ ଭଗବତ କର୍ମ ଭାବରେ ଆମ୍ଭେମାନେ ଏହାକୁ କହିଥାଉ। ଅତଏବ ଏଠାରେ ସ୍ପଷ୍ଟ ଯେ ଶରୀର ମୁଖ୍ୟତଃ ଦୁଇ ଗୋଟି ଜିନିଷକୁ ନେଇ ଗଢ଼ା। ଗୋଟେ ହେଉଛି ଜୀବ, ଆଉ ଗୋଟେ ହେଲା ଆତ୍ମା। ଜୀବ ଅର୍ଥାତ୍ ଜୀବନ। ଏ ଶରୀର ଯେଉଁ ମୁଖ୍ୟ ଦୁଇ ଗୋଟି ଜିନିଷ ରହିଅଛି ଏ ଶରୀର ପ୍ରତିପୋଷଣ ନିମନ୍ତେ ବା ଚଲେଇବା ନିମନ୍ତେ ବା ଶରୀରକୁ କାର୍ଯ୍ୟକାରିତା କରିବା ନିମନ୍ତେ ମୁଖ୍ୟତଃ ଆମ୍ଭର ଏଇ ଜୀବ ଆଉ ଆତ୍ମା। ଆତ୍ମା ଏ ଶରୀରରେ ଆଗମନ କରିଥାଏ ସେଇ ପରମାତ୍ମାଙ୍କ ଠାରୁ ଏବଂ ଜୀବ ମଧ୍ୟ ଆଗମନ କରିଥାଏ ସେଇଭଳି ସେଇ ସୂକ୍ଷ୍ମ ଜଗତର ସତ୍ତାମାନଙ୍କ ଠାରୁ। ଏ ଶରୀର ଗଠନ ହେବା ପରେ ଯେତେବେଳେ ମାତୃଗର୍ଭରେ ଏ ଶରୀର ଥାଏ, ସେତେବେଳେ ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସେଇ ସୂକ୍ଷ୍ମ ଜଗତରୁ ଏକ ସତ୍ତା ବା ଏକ ଅଂଶ ଆଗମନ କରିଥାଏ। ତାପରେ ଏ ଶରୀର ଚଳନକ୍ଷମ ହୁଏ। ଏଇ ଆତ୍ମା ଆଉ ଜୀବ ସମ୍ବନ୍ଧରେ ବହୁ ବାକ୍ୟ ଆପଣମାନେ ଜାଣିଛନ୍ତି, କିନ୍ତୁ ଆମ୍ଭେ ଏଠାରେ ପ୍ରକାଶ କରିବୁ ଯେ ଜୀବର କର୍ମ କ'ଣ, ଆତ୍ମାର କର୍ମ କ'ଣ, ଜୀବ କ'ଣ କରେ, ଆତ୍ମା କ'ଣ କରେ। ଆଚ୍ଛା, ଏ ଶରୀରକୁ ଯଦି କାର୍ଯ୍ୟକ୍ଷମ କେହି କରିଥାଏ ବା ଏ ଶରୀର କାହା ଦ୍ୱାରା ପରିଚାଳିତ ହୋଇଥାଏ, ଯେଉଁ କର୍ମମାନ ଆମେମାନେ କରୁଛନ୍ତି, ସରଳ ଭାଷାରେ କହିବାକୁ ଗଲେ ଇନ୍ଦ୍ରିୟମାନେ ଏହି କର୍ମକୁ କରିଥାନ୍ତି, ତାହାକୁ ପରିଚାଳନା କରିଥାଏ ଜୀବ। ଜୀବର ପରିଚାଳନାରେ ଇନ୍ଦ୍ରିୟମାନେ ଏ ଶରୀରରେ କର୍ମମାନ କରିଥାନ୍ତି। ଇନ୍ଦ୍ରିୟମାନେ ଉଦାହରଣ ସ୍ୱରୂପ ଆମ୍ଭର ନାସା ବା ନାକ ଭଲ ବାସ୍ନା ଗ୍ରହଣ କରିବାକୁ ଇଚ୍ଛା ବ୍ୟକ୍ତ କରିଥାଏ ଏବଂ ଆମ୍ଭର ଆଖି ଭଲ ଜିନିଷ ଦୃଶ୍ୟମାନ କରିବାକୁ ଇଚ୍ଛା ବ୍ୟକ୍ତ କରିଥାଏ। ଆମର ଜିହ୍ବା ଭଲ ଖାଦ୍ୟ ଖାଇବାକୁ ଇଚ୍ଛା ବ୍ୟକ୍ତ କରିଥାଏ। ଏଇଭଳି ଭାବରେ ଆମ୍ଭେମାନେ ଇନ୍ଦ୍ରିୟ ମାନେ କର୍ମ କରିଥାନ୍ତି, ଯାହାର ପରିଚାଳନା ଜୀବ କରୁଥାଏ। ଏ ସଂସାରରେ ଇନ୍ଦ୍ରିୟର ପରିଚାଳନାରେ, ଇନ୍ଦ୍ରିୟର କାର୍ଯ୍ୟକାରିତାରେ, ଜୀବର ପରିଚାଳନାରେ ଏ ଶରୀର କାର୍ଯ୍ୟ କରୁଥାଏ। ଇନ୍ଦ୍ରିୟ ସଦାସର୍ବଦା ଏକ ଇଚ୍ଛା ବ୍ୟକ୍ତ କରେ ବା ଉତ୍ତମ ଇଚ୍ଛା ବ୍ୟକ୍ତ କରେ। ସବୁବେଳେ ତାହାର ଇଚ୍ଛାକୁ ସେ ପ୍ରତିଫଳନ କରିବାକୁ ଆତ୍ମା ବା ଜୀବକୁ ବାଧ୍ୟ କରେ। ଆତ୍ମା ଏଠାରେ କୌଣସି କାର୍ଯ୍ୟ କରେ ନାହିଁ। ଆତ୍ମାର କେବଳ ଗୋଟିଏ କାର୍ଯ୍ୟ ଥାଏ ଯେ ସେ ଅବଲୋକନ କରୁଥାଏ। କାହାକୁ ଅବଲୋକନ କରୁଥାଏ? ଆତ୍ମାକୁ ଅବଲୋକନ କରୁଥାଏ, ତାହାର କର୍ମକୁ ଅବଲୋକନ କରୁଥାଏ, ଏ ଶରୀରକୁ ଅବଲୋକନ କରୁଥାଏ। ତା ଆତ୍ମାର କାର୍ଯ୍ୟ ରହିଲା କେବଳ ଅବଲୋକନ କରିବା। ଜୀବର କର୍ମ ରହିଲା ଜୀବ ଏହି ଇନ୍ଦ୍ରିୟମାନଙ୍କୁ ପରିଚାଳନା କରୁଥାଏ, ଇନ୍ଦ୍ରିୟମାନେ କାର୍ଯ୍ୟ କରୁଥାନ୍ତି। ତ ଏ ଶରୀର ମୁଖ୍ୟତଃ ଏଇଭଳି ଭାବରେ କାର୍ଯ୍ୟକାରୀ ହୋଇଥାଏ। ଆମ୍ଭେମାନେ ଯେଉଁ କର୍ମ କରୁଥାନ୍ତି, ସେ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଏ ଶରୀର ଯେତେବେଳେ ବ୍ରହ୍ମଲୀନ ହୁଏ, ସେତେବେଳେ ଏ ଇନ୍ଦ୍ରିୟମାନେ ନଷ୍ଟ ହୋଇଯାଆନ୍ତି। ଆମର ଯେଉଁ ଶରୀର ରହିଅଛି, ଶରୀରରେ ଇନ୍ଦ୍ରିୟମାନେ ଯେଉଁ ରହିଛନ୍ତି, ସେମାନେ ଶରୀରର ଯେତେବେଳେ ଆମର ମୃତ୍ୟୁ ଆସେ ବା ଶରୀର ନଷ୍ଟ ହୋଇଯାଏ, ଇନ୍ଦ୍ରିୟମାନେ ମଧ୍ୟ ନଷ୍ଟ ହୋଇଯାଆନ୍ତି। କିନ୍ତୁ ଜୀବ ଓ ଆତ୍ମା କେବେ ନଷ୍ଟ ହୁଏ ନାହିଁ। ଏ ଶରୀରର କାର୍ଯ୍ୟକ୍ଷମ ବା କାର୍ଯ୍ୟକାରିତାକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଦୁଇ ଗୋଟି ଜିନିଷ ମୁଖ୍ୟ ବୋଲି ଜାଣିଲେ, ସେ ହେଉଛି ଜୀବ ଆଉ ଆତ୍ମା। ଆମେ ସବୁବେଳେ କହିଥାନ୍ତି ଯେ ଆମ ଶରୀରର ଆତ୍ମା ଚାଲିଯିବ, ଆତ୍ମା ଚାଲିଯାଏ, ଶରୀରକୁ ଛାଡ଼ିକି ଚାଲିଯାଏ, କୁଆଡ଼େ ଯାଏ ବା ପରବର୍ତ୍ତୀ ସ୍ଥିତି କ'ଣ? ଯେ ଆତ୍ମାର ସ୍ଥିତି ହେଉଛି ଏଇଆ ଯେ ଆତ୍ମା ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଆଗମନ କରିଥାଏ ବା ସେ ପରମ ପୁରୁଷଙ୍କ ଠାରୁ ଆଗମନ କରିଥାଏ ଏବଂ ଯେତେବେଳେ ଶରୀର କ୍ଷୀଣ ହୁଏ ବା ଶରୀର ସମାପନ ହୁଏ, ଆମେ ଯାହାକୁ ମୃତ୍ୟୁ ବୋଲି କହନ୍ତି, ତା ପରବର୍ତ୍ତୀ ସ୍ଥିତିରେ ଆତ୍ମା ସେହି ସ୍ଥାନକୁ ଚାଲିଯାଏ ଏବଂ ଜୀବ ଯଦି ସଠିକ୍ କର୍ମ କରିଥାଏ ତାହେଲେ ସେ ଆତ୍ମା ସହ ସେ ମଧ୍ୟ ଚାଲିଯାଏ। ଯଦି ସଠିକ୍ କର୍ମ କରିନଥାଏ ତାହେଲେ ଜୀବ ସେଇ ସ୍ଥାନକୁ ଫେରିପାରେ ନାହିଁ। ଅତଏବ ଜୀବର ଏ ଶରୀରରେ ମୁଖ୍ୟ କାର୍ଯ୍ୟ ରହିଅଛି। ଯଦି କର୍ମ ଆମ୍ଭେମାନେ ସଠିକ୍ ମାର୍ଗରେ କରିବା ନାହିଁ, ତେବେ ଜୀବର ମୁକ୍ତି ହୋଇପାରିବ ନାହିଁ। ଆମେ ଯେଉଁ ମୁକ୍ତି କଥା କହୁଛନ୍ତି ସେଟା କାହାର ମୁକ୍ତି? ଶରୀରର ମୁକ୍ତି ହୁଏ ନାହିଁ। ଶରୀର ତ ନଷ୍ଟ ହୋଇଯାଏ, ମୁକ୍ତି କ'ଣ ହେବ? ତ ମୁକ୍ତି କାହାର ହୁଏ? ଜୀବର ମୁକ୍ତି ହୁଏ, ଶରୀରର କୌଣସି ମୁକ୍ତି ହୁଏ ନାହିଁ। ଆମେମାନେ ସମସ୍ତେ କହନ୍ତି ଶରୀରର ମୁକ୍ତି ହେଉଛି, ଶରୀରର କିଛି ମୁକ୍ତି ହୁଏ ନାହିଁ। ଶରୀର ତ ନଷ୍ଟ ହୋଇଗଲା, ମାଟିରେ ମିଶିଗଲା, ପଞ୍ଚଭୂତରେ ଲୀନ ହେଲା, ତାହେଲେ ମୁକ୍ତି କାହାର ହେବ? ମୁକ୍ତି ହେବ ଜୀବର। ଆଚ୍ଛା, ତ ଜୀବ କେଉଁଠାରୁ ଆଗମନ କରିଅଛି? ଜୀବ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଆଗମନ କରିଥାଏ। ସେ ନିର୍ଦ୍ଦିଷ୍ଟ ସ୍ତର ବା ସେ ନିର୍ଦ୍ଦିଷ୍ଟ ସ୍ଥାନ ଏକ ଆମ୍ଭେମାନେ ଦିବ୍ୟ ଭାଷାରେ ମଣ୍ଡଳ ବୋଲି କହିଥାଉ। ସେ ମଣ୍ଡଳରୁ ଆଗମନ କରିଥାଏ ଏବଂ ପରବର୍ତ୍ତୀ ସ୍ଥିତିରେ ଯଦି ସେ ଉଚିତ କର୍ମ କରେ ସେହି ସ୍ଥାନକୁ ସେ ଫେରିଯାଏ। ଯଦି ନ କରିପାରେ ତାହେଲେ ତାର ସ୍ଥିତି ନିମ୍ନଗାମୀ ହୋଇ ସେ ସେହି ମଣ୍ଡଳର ନିମ୍ନଗାମୀ ସ୍ଥାନକୁ ଗମନ କରେ। ଅତଏବ ଆମ୍ଭେମାନେ ସମସ୍ତେ ଜାଣିଛନ୍ତି ଯେ କର୍ମ ମୁଖ୍ୟତଃ ଦୁଇ ପ୍ରକାର। ଯେଉଁ କର୍ମ ଶରୀର ସଂସାର ପ୍ରତିପୋଷଣ ନିମନ୍ତେ କରୁଥାଏ ବା ଇନ୍ଦ୍ରିୟ ଲାଳସା ନିମନ୍ତେ କରୁଥାଏ, ସେ କର୍ମ କେବଳ ଜୀବର ଥିବା ସମୟରେ ବା ଶରୀରରେ ଜୀବ ଥିବା ସମୟରେ ସେ କର୍ମ ଏ ଶରୀରରେ ଲାଗିଥାଏ। ମାନେ ହେଉଛି ଏଇଆ ଯେ ଆମେମାନେ ସଂସାର ପ୍ରତିପୋଷଣ ନିମନ୍ତେ ବିଭିନ୍ନ କାର୍ଯ୍ୟ କରିଥାଉ ଏବଂ ଯେଉଁ କାର୍ଯ୍ୟମାନ କରିଥାଉ ତାହାଦ୍ୱାରା ଆମ ଶରୀର ସୁସ୍ଥ ହୁଏ ବା ଶରୀରର କାର୍ଯ୍ୟ ହେଉଥାଏ। ଯେମିତି ଆମେ ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ରହେ, ଯେଭଳି ଆମେ କର୍ମ କରି ଏକ ଗୃହ କରୁଛନ୍ତି ଏବଂ ଗୋଟେ ଗାଡ଼ି କରୁଛନ୍ତି, ସେ ଗାଡ଼ି ଦ୍ୱାରା ଆମର ଶରୀର ଆରାମ ଲାଭ କରୁଛି। କିନ୍ତୁ ସଂସାରର ପରବର୍ତ୍ତୀ ସ୍ଥିତିରେ ବା ସଂସାରରେ ଯେଉଁ ସମୟରେ ଆମର ଜୀବ ରହିଅଛି ସେ ସମୟରେ ଏଇ ସବୁ କର୍ମ କାର୍ଯ୍ୟରେ ଲାଗେ। କିନ୍ତୁ ସଂସାର ଯେତେବେଳେ ଆମ୍ଭେମାନେ ଛାଡ଼ି ଦିଅନ୍ତି, ଯେତେବେଳେ ଆମର ମୃତ୍ୟୁ ଆସେ ବା ଆମର ଶରୀର ବ୍ରହ୍ମଲୀନ ହୁଏ, ସେତେବେଳେ ଏ କର୍ମ କୌଣସି କାର୍ଯ୍ୟରେ ଲାଗେ ନାହିଁ। ସେତେବେଳେ କେଉଁ କର୍ମ କାର୍ଯ୍ୟରେ ଲାଗେ? ଯେ ସଂସାରରେ ଯଦି ଆମେ ଭଗବତ କର୍ମ କରିଛନ୍ତି ବା ଏ ସୃଷ୍ଟିରେ ଆମେ ସୃଷ୍ଟି ନିୟନ୍ତାଙ୍କ କୌଣସି କାମ ବା କାର୍ଯ୍ୟ ଆମ୍ଭେମାନେ କରିଛନ୍ତି, ତାହେଲେ ସେ କର୍ମ ଆମର ଆଗକୁ ବା ଏ ମୃତ୍ୟୁର ପରବର୍ତ୍ତୀ ସ୍ଥିତିରେ କାର୍ଯ୍ୟରେ ଲାଗେ। ଆମ୍ଭର ସ୍ଥିତି ଉର୍ଦ୍ଧ୍ୱଗାମୀ ହୁଏ ଏବଂ ଆମ୍ଭେମାନେ ଯେଉଁ ସ୍ଥାନରୁ ଏହି ସ୍ଥାନକୁ ବା ଏହି ଶରୀରକୁ ଆଗମନ କରିଥାନ୍ତି, ପରବର୍ତ୍ତୀ ସ୍ଥିତିରେ ଜୀବ ସେହି ସ୍ଥାନକୁ ଫେରିଯାଏ, ପ୍ରତ୍ୟାଗମନ ହୁଏ। ଅତଏବ ଆମ୍ଭେମାନେ ଏହି କ୍ଷଣିକ ସୁଖ ବା ଇନ୍ଦ୍ରିୟ ସୁଖରେ ଆମେ ନିଜ ଶରୀରକୁ ବଡ଼ ବୋଲି ଭାବୁଥାନ୍ତି, ଗର୍ବ କରୁଥାନ୍ତି। ଆମର ଏ ଶରୀରକୁ ନେଇ ବହୁ ଅହଙ୍କାର ରହିଥାଏ। ଏ ଶରୀରକୁ ଆମ୍ଭେମାନେ ସଜାଉଥାନ୍ତି ଏବଂ ଏହି ଶରୀରକୁ ଆମ୍ଭେ ଏକ ଯାହା କୁହନ୍ତି ଆରାମ ପ୍ରଦାନ କରିବା ପାଇଁ ଆମ୍ଭେ ବହୁ କର୍ମ କରିଥାନ୍ତି। କିନ୍ତୁ ସଂସାର ବା ଏ ଜୀବ ତରିବା ନିମନ୍ତେ କେଉଁ କର୍ମମାନେ କରୁଅଛନ୍ତି? ସେ କର୍ମ କରିବା କାହା ଭାଗ୍ୟରେ ରହିଅଛି? ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ, ନିସ୍ୱାର୍ଥପର ଭାବରେ ସେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବା ତାଙ୍କର କର୍ମ କରିଥାନ୍ତି, ସେମାନେ ତାଙ୍କର ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରିଥାନ୍ତି। ଆଚ୍ଛା, ଏହି କର୍ମ ସମ୍ବନ୍ଧରେ ଆମ୍ଭେ ଏକ ପୂର୍ଣ୍ଣ ଭାବରେ ଏକ ଅଧ୍ୟାୟରେ ପ୍ରକାଶ କରିବୁ ଯେ ସଂସାରରେ କର୍ମ କ'ଣ, କେଉଁଭଳି ଭାବରେ କର୍ମମାନ ରହିଅଛି, କେଉଁ କର୍ମ କଲେ କେଉଁ କର୍ମଫଳ ଭୋଗିବାକୁ ପଡ଼ିଥାଏ ଏବଂ ସଂସାରର ସ୍ଥିତି କେଉଁଭଳି ଭାବରେ ଆପଣମାନେ ଉର୍ଦ୍ଧ୍ୱଗାମୀ କରିବେ, ଆମ୍ଭେମାନେ ପରବର୍ତ୍ତୀ ଅଧ୍ୟାୟରେ ଏସବୁ ବିଷୟରେ ଜାଣିବା। ଆଜି ଏଇ ସଂସାର ବା ଏ ଶରୀରର ମୁଖ୍ୟ ଯେଉଁ ଆମେମାନେ କହୁଛନ୍ତି ଜୀବ ଆଉ ଆତ୍ମା, ତାର ବ୍ୟତିରେକ ଅନ୍ୟ ଏକ ଜିନିଷ ରହିଅଛି ଏ ଶରୀରରେ, ଯାହା ସେଇ ପରମ ପୁରୁଷ ଶ୍ରୀ ନିରାକାର ବ୍ରହ୍ମଙ୍କର ବା ସୃଷ୍ଟିକର୍ତ୍ତା, ସ୍ୱୟଂ ସୃଷ୍ଟିକର୍ତ୍ତା ନିରାକାର ବ୍ରହ୍ମଙ୍କର ଅଂଶ ରହିଅଛି ଆମ୍ଭ ଶରୀରରେ, ଯାହାକୁ ଆମ୍ଭେମାନେ ସମସ୍ତେ କହୁଛନ୍ତି ନିଜ ଶରୀରରେ ଯେଉଁ ଜିନିଷ ଅଛି ତାକୁ ଯଦି ତୁ ଖୋଜିପାରିବୁ, ତାହେଲେ ଏ ସଂସାରରେ ତାଠୁ ବଡ଼ କିଛି ନାହିଁ। ଯେ ସଂସାରରେ ପ୍ରଥମେ ତୁ ନିଜକୁ ଚିହ୍ନ, ନିଜକୁ ମାନେ ନିଜର ଯେଉଁ ଶରୀରରେ ଯେଉଁ ସଂସାରର ସୃଷ୍ଟିକର୍ତ୍ତାଙ୍କର ଯେଉଁ ଅଂଶ ରହିଅଛି ତାହାକୁ ଯଦି ଚିହ୍ନି ପାରିଲ, ତାହାକୁ ଯଦି ତୁମେ ଦୃଶ୍ୟମାନ କରିପାରିଲ, ତାହେଲେ ଏ ସଂସାରରେ ତୁମେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥିତି ତୁମ୍ଭମାନଙ୍କ ଉତ୍ପନ୍ନ ହୁଏ ଏବଂ ତାପରେ ତୁମ୍ଭେମାନେ ସେ ମୁକ୍ତି ମାର୍ଗର ଯାତ୍ରୀ ହୁଅ। ଅତଏବ ସେହି ଶରୀରର ସର୍ବଶ୍ରେଷ୍ଠ ଶକ୍ତି ବା ସର୍ବଶ୍ରେଷ୍ଠ ଜିନିଷ ହେଉଅଛି ବ୍ରହ୍ମ। ଅତଏବ ଏଇ ବ୍ରହ୍ମ କ'ଣ, ଆମେ ତା ବିଷୟରେ ପରବର୍ତ୍ତୀ ସ୍ଥିତି ଅଧ୍ୟାୟରେ ଆମ୍ଭେ ଜାଣିବା। ଏଇ ବ୍ରହ୍ମ ହେଉଅଛି ସେଇ ପରମ ପୁରୁଷ, ସେଇ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ଅଂଶ, ଯାହାକି ଆମ୍ଭ ଶରୀରରେ ରହିଅଛି। ସେହି ବ୍ରହ୍ମର କେବେ କ୍ଷୟ ହୁଏ ନାହିଁ। ଏ ଶରୀର ଯେତେବେଳେ ବ୍ରହ୍ମଲୀନ ହୁଏ ବା ମୃତ୍ୟୁ ଆସେ, ଶରୀର ନଷ୍ଟ ହୋଇଯାଏ, କିନ୍ତୁ ସେ ବ୍ରହ୍ମର ନଷ୍ଟ ହୁଏ ନାହିଁ। ଅତଏବ ଜୀବ ସବୁବେଳେ ଇନ୍ଦ୍ରିୟ କର୍ମ ଦ୍ୱାରା ବା ଇନ୍ଦ୍ରିୟର କର୍ମରେ ଜୀବ ପରିଚାଳିତ ହୁଏ। ଏଇ ଯେଉଁ ଯୁଗ ଚାଲିଛି ବର୍ତ୍ତମାନ କଳିଯୁଗ, ଏ ଯୁଗର ଯେଉଁ ଯୁଗଧର୍ମ ନିୟମ ରହିଅଛି ସେଇ ଅନୁସାରେ ଇନ୍ଦ୍ରିୟ ସ୍ୱାଧୀନ ହୋଇଥିବାରୁ ସେ ନିଜର କର୍ମ ଦ୍ୱାରା ଜୀବକୁ ବଶବର୍ତ୍ତୀ କରିଦିଏ ଏବଂ ଜୀବ ପ୍ରକୃତ କର୍ମରୁ ଦୂରେଇ ଯାଇ ଏଇ ଇନ୍ଦ୍ରିୟ କର୍ମରେ ନିଜକୁ ସବୁବେଳେ ପରିଚାଳିତ କରୁଥାଏ, ଯାହାଦ୍ୱାରା କି ତା'ର ସ୍ଥିତି ନଷ୍ଟ ହୁଏ ଏବଂ ସ୍ଥିତି ନଷ୍ଟ ହେଲେ ଏ ସଂସାରକୁ ସେ ଉର୍ଦ୍ଧ୍ୱଗାମୀ କରିପାରେ ନାହିଁ ଏବଂ ସେ ଶରୀର ନଷ୍ଟ ହୋଇଗଲେ ମଧ୍ୟ ଜୀବ ଉର୍ଦ୍ଧ୍ୱଗାମୀ ହୋଇପାରେ ନାହିଁ। ଅତଏବ ଜୀବ ସେଇ ଇନ୍ଦ୍ରିୟ ସୁଖ ନିକଟରେ ମଥାନତ କରିଥିବାରୁ ସଂସାରରେ ଯେଉଁ କଳିଯୁଗ ବର୍ତ୍ତମାନ ଚାଲିଅଛି, ଏ କଳିଯୁଗରେ ତା'ର ସ୍ଥିତି ନଷ୍ଟ ହୋଇଥାଏ। କିନ୍ତୁ ଆତ୍ମା ସବୁବେଳେ ଏ କୌଣସି କର୍ମ ସହିତ ଜଡ଼ିତ ହୁଏ ନାହିଁ। ସେ ସବୁବେଳେ ସେଇ ପରମାତ୍ମାଙ୍କର ସହିତ ସମନ୍ୱୟ ରକ୍ଷା କରି ଚାଲିଥାଏ। ସେ ପରମାତ୍ମାଙ୍କ ଅଂଶ ବ୍ରହ୍ମ ସହିତ ସେ ସମନ୍ୱୟ ରଖେ ଏବଂ ସେ ବ୍ରହ୍ମ ନିକଟରେ ମଥାନତ ହୋଇଥାଏ। ଶରୀରରେ ବ୍ରହ୍ମ ସବୁବେଳେ ସ୍ଥିତ, ସେ କୌଣସି କାର୍ଯ୍ୟ କରେ ନାହିଁ। ଆତ୍ମା କେବଳ ଏଇ ଜୀବକୁ ସବୁବେଳେ ଦୃଶ୍ୟମାନ କରୁଥାଏ, ତା କର୍ମକୁ ଦୃଶ୍ୟମାନ କରୁଥାଏ ଏବଂ ଏହି ଯେଉଁ କର୍ମମାନ ସେ କରୁଅଛି ଜୀବ, ତାହାକୁ ସେ ପରମାତ୍ମାଙ୍କ ନିକଟରେ ସୂଚିତ କରେ ଏବଂ ଯାହାଦ୍ୱାରା ଏ ସୃଷ୍ଟିରେ ଜୀବ କେଉଁଭଳି ଭାବରେ ତା ସ୍ଥିତି ରହିବ, ମୃତ୍ୟୁ ପରେ ସେ କ'ଣ କରିବ, ତାହାର କର୍ମଫଳ କିଭଳି ହେବ, ତାହା ସେଇ ପରମପୁରୁଷଙ୍କର ଏକ ସତ୍ତା ଦ୍ୱାରା ସ୍ଥିରୀକୃତ ହୁଏ। ସେଇଭଳି କର୍ମ ଫଳ ସେ ପରବର୍ତ୍ତୀ ସ୍ଥିତିରେ ଭୋଗ କରେ। ଅତଏବ ଏ ଶରୀର ସମ୍ବନ୍ଧରେ ଆମେ କିଛି ଜ୍ଞାନ ପ୍ରାପ୍ତି ହେଲେ। ଅତଏବ ଆମ୍ଭେ ସରଳ ଭାଷାରେ ଆଜି କିଛି ଉପଦେଶ ବା କିଛି କଥା ଆପଣମାନଙ୍କୁ ଜଣାଇବୁ। ସେ ହେଉଛି ଏଇଆ ଯେ ଆମ ଶରୀର ଯଦି ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଉଅଛି ବା କର୍ମମାନ କରୁଅଛି। ଆଚ୍ଛା, ଏଇ ଇନ୍ଦ୍ରିୟମାନଙ୍କର କର୍ମକୁ ଯିଏ ଉପଶମ କରୁଅଛି ବା ଏ କର୍ମକୁ କିଛି ଆମକୁ ଯାହା କହୁ, ଗୋଟେ ସରଳ ଭାଷାରେ ମୁଁ ଆପଣଙ୍କୁ ଜଣାଉଅଛି ଯେ ଗୋଟେ ରୋଗ ହେଲା, ସେଇଟା ଇନ୍ଦ୍ରିୟଜନିତ ରୋଗ। କାରଣ କର୍ମଫଳ ଦ୍ୱାରା ରୋଗ, କର୍ମଫଳ କିଛି ନଥାଏ ଆର। କାରଣ ଆମେମାନେ ଯଦି ଠିକ୍ ଜିନିଷ ଖାଇବାନି କି ଆମେ ଯଦି ଶରୀର ସୁସ୍ଥ ରଖିବା ନିମନ୍ତେ କାର୍ଯ୍ୟ କରିବାନି, ତାହେଲେ ଆମର ଶରୀର ରୋଗରେ ପଡ଼ିବ। ଆଚ୍ଛା, ସେଇ ରୋଗକୁ ଯିଏ ଉପଶମ କରୁଅଛି, ସେ ଡାକ୍ତର ହୁଅନ୍ତୁ ବା ଯିଏ ବି, ଆମେମାନେ କୌଣସି ଧର୍ମପୁରୁଷ ନିକଟରେ ଯାଇ ମଧ୍ୟ ଆମର ରୋଗକୁ ଭଲ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ରୋଗ ଭଲ ହେଉଛି, ସେଥିରେ କ'ଣ ହେଉଛି? ସେଥିରେ ଇନ୍ଦ୍ରିୟର ଉପଶମ ହେଉଅଛି। ଶରୀରରେ ଯେଉଁ ଜୀବ ତାର କିଛି ଲାଭ ହେଉନି, ଇନ୍ଦ୍ରିୟର ଉପଶମ ହେଉଛି। ଆଚ୍ଛା, ଇନ୍ଦ୍ରିୟ ଉପଶମ କରୁଥିବା ବା ଇନ୍ଦ୍ରିୟ କାର୍ଯ୍ୟକୁ ସେ ଠିକ୍ କରୁଥିବା ଲୋକ କ'ଣ ଭଗବାନ ହେଇପାରେ? କେବେ ହେଇପାରିବନି। କାରଣ ଆମ୍ଭେମାନେ ଶରୀରର ପରବର୍ତ୍ତୀ ସ୍ଥିତି ସମ୍ବନ୍ଧରେ ମୁଁ ଯାହା କହିଲି, ତାକୁ ଆପଣମାନେ ଯଦି ଜାଣିବେ, ତାହେଲେ ଆପଣମାନେ କେବେ କହିବେନି ଯେ ଇନ୍ଦ୍ରିୟର କଷ୍ଟକୁ ଲାଘବ କରୁଥିବା ବ୍ୟକ୍ତି କେବେ ଭଗବାନ ହୋଇପାରିବ ନାହିଁ। କାରଣ ଇନ୍ଦ୍ରିୟ ଏଇଠାରେ ରହିଯିବ, ଶରୀର ଯେତେବେଳେ ନଷ୍ଟ ହୋଇଯାଏ ଇନ୍ଦ୍ରିୟ ନଷ୍ଟ ହୋଇଯିବ। ତାହେଲେ ଯେଉଁ ଜିନିଷ ନଷ୍ଟଶୀଳ ଜିନିଷକୁ ଯଦି ଜଣେ ଉପଶମ କରୁଥାଏ, ତାହେଲେ ସେ କର୍ମ ଦ୍ୱାରା ଆମ ଶରୀର କେମିତି ମୁକ୍ତି ହେବ? ଶରୀର ତ ମୁକ୍ତି ହୁଏ ନାହିଁ, ଜୀବ ମୁକ୍ତି ହୁଏ। ଆଚ୍ଛା, ଜୀବ କେମିତି ମୁକ୍ତି ହେବ? ଜୀବ ମୁକ୍ତି ହେବା ନିମନ୍ତେ ଜୀବ ଯେଉଁ କର୍ମ କରିବା ଦରକାର, ସେ କର୍ମ ସମ୍ବନ୍ଧରେ ଯିଏ ପ୍ରକାଶ କରିବ, ସେ ଜଣେ ଧର୍ମପୁରୁଷ ହେଇଥିବ। ଏବଂ ସେ ଧର୍ମପୁରୁଷ ସେହି ଜୀବର ମୁକ୍ତି ସମ୍ବନ୍ଧରେ ପ୍ରକାଶ କଲେ, ଜୀବର ମୁକ୍ତି ସମ୍ବନ୍ଧରେ କର୍ମ କଲେ, ତାହେଲେ ଯାଇ ଆମେମାନେ ଏ ସଂସାରରେ ଜୀବକୁ ଉର୍ଦ୍ଧ୍ୱଗାମୀ କରିପାରିବା। ଆମେ ଆମର ଇନ୍ଦ୍ରିୟକୁ ଉର୍ଦ୍ଧ୍ୱଗାମୀ କଲେ ବା ଇନ୍ଦ୍ରିୟ ସୁଖ ଲାଳସାକୁ ଆମେମାନେ ପୂର୍ଣ୍ଣାଙ୍ଗ କଲେ ଏ ସଂସାରରୁ କେବେ ତରି ଯାଇପାରିବା ନାହିଁ ବା ମୁକ୍ତି ପ୍ରାପ୍ତ ହୋଇପାରିବା ନାହିଁ। ଅତଏବ ଯଦି ଆମର ଶରୀର ମୁକ୍ତି ହେବାର ରହିଅଛି ବା ଏ ଶରୀର ତ ନଷ୍ଟ ହୋଇଯିବ, ଜୀବର ମୁକ୍ତି କରିବାର ଅଛି, ତାହେଲେ ଆମ୍ଭକୁ ସେଇ ପରମ ପୁରୁଷଙ୍କର କିଛି କର୍ମ କରିବାକୁ ପଡ଼ିବ। ଅତଏବ ଆମେ କେଉଁ ଭଳିଆ କର୍ମ ହେବା ଦରକାର, ଆମେ କି କର୍ମ କଲେ କେଉଁ ଫଳ ମିଳିବ, ସେ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ କରିବା। ଏବଂ ଆଜି ଏ ଅଧ୍ୟାୟ ଏଇଠି ରଖିବା। ଆପଣମାନଙ୍କୁ ଅନ୍ୟ ଅଧ୍ୟାୟରେ ଆମେ କର୍ମ ସମ୍ବନ୍ଧରେ ପ୍ରକାଶ କରିବୁ। ନମସ୍କାର।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।